Hello viewers, welcome to our channel Physics 180. ତ ଆମ ଚ୍ୟାନେଲରେ ଆପଣମାନେ ଫିଜିକ୍ସ ରିଲେଟେଡ୍ ଭିଡ଼ିଓ ପାଇପାରିବେ। First year, both first year ଆଉ ସେକେଣ୍ଡ ଇୟର ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି, ସେମାନଙ୍କ ପାଇଁକା କମ୍ପ୍ଲିଟଲି ଭିଡ଼ିଓ ଆମେ ପ୍ରୋଭାଇଡ଼ କରୁଛୁ। ତ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ଡିଫରେନ୍ସିଏସନ୍ ପଢ଼ିଥିଲେ। ତ ଯଦି ଆପଣମାନଙ୍କୁ ତା ଦେହରେ ଡାଉଟ୍ ରହୁଛି, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସେଠି ଜଣେ ପଚାରିଥିଲେ, ତାଙ୍କ ଡାଉଟ୍ ବି ଆଜି ଆମେ କ୍ଲିଅର କରାଇବା। ତ ଚାଲନ୍ତୁ, ଆଜି ତାର ସେକେଣ୍ଡ ଲେକ୍ଚର ଷ୍ଟାର୍ଟ କରିବା ଡିଫରେନ୍ସିଏସନ୍। ଡିଫରେନ୍ସିଏସନ୍ ଆମେ ସେଇ ଭିଡ଼ିଓରେ କିଛିଟା ପ୍ରୋବ୍ଲେମ୍ ଆମେ କରେଇଥିଲେ। ତ ସେଇ ପ୍ରୋବ୍ଲେମ୍ ଏଠି ଆମେ କ'ଣ, ଆଜି ଆମର ଲେକ୍ଚର ନମ୍ବର 2 ଚାଲିଛି। ତ ସେଇ ପ୍ରୋବ୍ଲେମରେ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି, ଆପଣ ମୋତେ ପଚାରନ୍ତୁ। ଅଦରୱାଇଜ୍ ଆପଣ ସେଇ ଟାଇପ୍ର ପ୍ରୋବ୍ଲେମ୍ ନିଜେ କିଛିଟା ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ବି କିଛି ବି ପ୍ରୋବ୍ଲେମ୍ ରହିବ, ଆପଣ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ, ଅଦରୱାଇଜ୍ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଥିରେ କ୍ୱେଶ୍ଚିନ୍ ପଚାରିବେ। ତ ଡିଫରେନ୍ସିଏସନ୍ ମାନେ ବହୁତ ହି ସ୍ମଲ୍ ଭ୍ୟାଲୁ ଆମେ ବାହାର କରୁଥିଲେ, ସେ ଡିଷ୍ଟାନ୍ସ ହଉ ବା ଯାହା ବି ହଉ, ଆମେ ଗ୍ରାଫରେ ବାହାର କରୁଥିଲେ ବା ସ୍ମଲ୍ ଭେଲୋସିଟି ଚେଞ୍ଜ କେତେ ରହିଲା ସେସବୁ ବାହାର କରୁଥିଲେ। ତ ତାର ଆଜି ଜଷ୍ଟ ଗୋଟେ ବ୍ରିଫ୍ ଆଇଡ଼ିଆ ମୁଁ ତୁମକୁ ଦେଇଦେଉଛି। ଆମେ ଯେତେବେଳେ ଗ୍ରାଫଟେ ଡ୍ର କରୁଥିଲେ, ଏମିତି ଡ୍ର କରୁଥିଲେ, ଏଇ ଗ୍ରାଫରେ ଆମେ ଏଇଠି ଯୋଉଟେ ପଏଣ୍ଟ ନେଉଥିଲେ, ସେଇ ପଏଣ୍ଟ ଭିତରେ ଆମେ ସ୍ଲୋପ୍ ବାହାର କରୁଥିଲେ। ଯେହେତୁ ଏଇଟା କର୍ଭଡ ପଏଣ୍ଟ, ତା ଦେହରେ ଆମେ ପଏଣ୍ଟର ସ୍ଲୋପ୍ ବାହାର କରିବା ବହୁତ ଡିଫିକଲ୍ଟ ହେଇଯାଉଥିଲା। ତାହେଲେ ଆମେ କ'ଣ କରୁଥିଲେ? ସେଇ ପଏଣ୍ଟକୁ ପୁରା ପାଖକୁ ନେଇ ଆସୁଥିଲେ। ଯଦି ପାଖକୁ ନେଇ ଆସୁଥିଲେ, ତାହେଲେ ୟାଙ୍କ ଭିତରେ ଡିଫରେନ୍ସଟା କେତେ ରହୁଥିଲା? ବିଲକୁଲ ବି ରହୁନଥିଲା। ମନେକର ଫାର୍ଷ୍ଟ ପଏଣ୍ଟଟା କ'ଣ x1 y1, second ପଏଣ୍ଟଟା x2 y2, ଏଇଭଳିଆ ଭାବରେ ରହୁଥିଲା ନା। ଆମେ ଯେତେବେଳେ ଚେଞ୍ଜ କରୁଥିଲେ ବା ତାର ସ୍ଲୋପ୍ ବାହାର କରୁଥିଲେ, ସ୍ଲୋପଟା ଆସୁଥିଲା କାହା ସହିତ? ଟ୍ୟାନ୍ ଥିଟା ସହିତ ଇକ୍ୱାଲ୍ ଆସୁଥିଲା। ଆସୁଥିଲା କି ନାହିଁ? ଆସୁଥିଲା। ଆଉ ଯେତେବେଳେ ଆମେ ଏଇଠି ଗୋଟେ ଟ୍ରାଙ୍ଗେଲ ନେଉଥିଲେ, ଏଇଟାକୁ ଯଦି ଆମେ ରଫଲି ବାହାରେ ଡ୍ର କରିବା, ତାହେଲେ ଏଇଭଳିଆ ଭାବରେ ଆସୁଥିଲା। ଏଇ ଟ୍ରାଙ୍ଗେଲରେ ଏଇଟା ହିଁ ଥିଟା ଆଙ୍ଗେଲ ଆମର ରହୁଥିଲା। କାହିଁକି ନା ଏଇଟା ଆମର ଟ୍ୟାନଜେଣ୍ଟଟା ଶୋ କରୁଥିଲା। ମାନେ ଏଇଟା ହେଲା ଟ୍ୟାନଜେଣ୍ଟଟା ଶୋ କରୁଥିଲା। ତ ଟ୍ୟାନଜେଣ୍ଟଟାର ଯୋଉ ଟ୍ୟାନ୍ ଥିଟା ଭ୍ୟାଲୁ, ସେ ଟ୍ୟାନ୍ ଥିଟାଟା ହିଁ ଆମର ସ୍ଲୋପ୍ ତାର ପ୍ରୋଭାଇଡ କରୁଥିଲା। ସ୍ଲୋପଟା କ'ଣ ରହିଥିଲା ନା ଚେଞ୍ଜ ଇନ୍ ରହୁଥିଲା। ତାହେଲେ କାହାର କାହାର ଚେଞ୍ଜ ରହୁଥିଲା? ଯେହେତୁ ଏଠି ଆମେ ଟ୍ୟାନ୍ ଥିଟା ବାହାର କରୁଥିଲେ, ଟ୍ୟାନ୍ ହେଲା କ'ଣ ପି ବାଇ ବି। ତାହେଲେ ଏଇଟା କ'ଣ ରହୁଥିଲା? ଯେହେତୁ ଆମେ ଏଇଟା ୱାଇ ଆକ୍ସିସ୍ ନେଇଥିଲେ, ଏଇଟା ଏକ୍ସ ଆକ୍ସିସ୍ ନେଇଥିଲେ, ତାହେଲେ ଆମର ଏଇଟା କ'ଣ ରହୁଥିଲା? Change in y axis by change in x axis. Otherwise ଆମେ ତାକୁ ଲେଖୁଥିଲେ କ'ଣ y2 minus y1 by x2 minus x1। ତ ବୁଝିଗଲା? ତ ଯେତେବେଳେ ଏଇ ଯୋଉ x1 x2 ଆଉ y2 ପଏଣ୍ଟଟାକୁ ଆମେ ପୁରା କ୍ଲୋଜର ନେଇ ଆସିଲେ, ତ କ୍ଲୋଜର ମାନେ କ'ଣ? ତାଙ୍କ ଭିତରେ ଆଉ ଡିଫରେନ୍ସଟା ସେତେ ଅଧିକ ରହିବ କି? ରହିବ ନାହିଁ, ବହୁତ ହି କମିଯିବ। ତ ତାକୁ ଆମେ କ'ଣ del y by del x ଲେଖିପାରିବା। ଅଦରୱାଇଜ dy, ଆମେ ଯଦି ହାୟର କ୍ଲାସରେ ପଢିଲେ dy by dx ଲେଖିପାରିବା। ତ ୟା ଭିତରେ ପିଲାମାନେ ଟିକେ ଟିକେ କନଫ୍ୟୁଜନ ହେଇଯାଆନ୍ତି, ତ ତାର ଆଉ ଟିକେ ତୁମକୁ ଆଇଡିଆ ଦଉଛି। ଆଉ ଯେହେତୁ ତୁମେମାନେ ଡିଫରେନ୍ସିଏସନ ବିଷୟରେ +2ର ସେକେଣ୍ଡ ଇୟରରେ ମ୍ୟାଥରେ ଅଛି, ବହୁତ ହି ଅଛି ଡିଫରେନ୍ସିଏସନ, ଆଉ ଏକ୍ଜାମରେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଇ ଚାପ୍ଟରରୁ ଆସେ, ତ ସେଇଟା ତୁମେ ସେଥିରେ ବ୍ରିଫଲି ପଢ଼ିବ। ବଟ୍ ଏଠି ଆମେ ତାର ବେସିକ୍ ଜିନିଷଟା ଯୋଉଟାକି ଆମର ଫିଜିକ୍ସରେ ଦରକାର ରହୁଛି, ଆମେ ସେଇଟାକୁ ପ୍ରପରଲି ପଢ଼ିବା। ତ ଦେଖ, ମନେକର ତୁମକୁ ଗୋଟେ କ୍ୱେଶ୍ଚିନ୍ରେ କୁହାହେଇଛି କି ତୁମକୁ ଏକ୍ସ ଡିଷ୍ଟାନ୍ସ ଯିବାର ଅଛି ଆଉ ଏକ୍ସର ଭ୍ୟାଲୁ ହେଲା 10 ମିଟର ହେଲା। ତ ଏକ୍ସ ଠାରୁ ଆହୁରି ସ୍ମଲର ଭ୍ୟାଲୁ ତୁମକୁ କୁହାଯାଇଛି ବା ଚେଞ୍ଜ ତୁମକୁ କୁହାଯାଇଛି, ଯୋଉଟାକି ଆମେ ଲେଖୁଛେ ଡେଲ୍ଟା ଏକ୍ସ, ଯୋଉଟାକି ମନେକର ଆମେ ତାକୁ ନେଲେ 1 ମିଲିମିଟର ନେଲେ, ବୁଝିପାରୁଛ ତ? 1 ମିଲିମିଟର ନେଲେ, ତାହେଲେ ଗୋଟେ ମିଟର କେତେ ମିଲିମିଟର ତୁମେ ଚିନ୍ତା କରିପାରୁଛ ତ? ଆମେ ପଢିଛେ ସ୍କୁଲରେ 1 millimeter is equal to 10 to the power minus 3 meter। ତାହେଲେ 1 ମିଟର କେତେ ହେଇଯିବ? ମାନେ ବହୁତ ହି ସ୍ମଲର କ୍ୱାଣ୍ଟିଟିଟା ଆମର କ'ଣ ମିଲିମିଟର। ତାହେଲେ ମିଲିମିଟରକୁ ଯଦି ଆମେ ମିଟରରେ କନଭର୍ଟ କରୁଛେ, ତାହେଲେ ଏଠି ହେଉଛି 001 ମିଟର। ବୁଝିପାରୁଛ ତ କେତେ ସ୍ମଲର ଭ୍ୟାଲୁ? ଯଦି ମୁଁ ମିଲିମିଟରକୁ ମିଟର ସହିତ କମ୍ପେୟାର କରୁଛି, ତାହେଲେ ଯଦି ଏକ୍ସ ତୁମର ହେଲା 10 ମିଟର, ଡେଲ୍ଟା ଏକ୍ସ ହେବ 1 ମିଲିମିଟର, ଯୋଉଟାକି ଆମର ରହୁଛି ଇକ୍ୱାଲ ଟୁ 0.001 ମିଟର। ତାମାନେ 10କୁ ଯଦି ମୁଁ 0.001 ସହିତ କମ୍ପେୟାର କରିବି, ସେଇଟା କେତେ ସ୍ମଲର ହେଲାଣି। ଏବେ ୟାଠାରୁ ଯଦି ଆହୁରି ଟିକେ ସ୍ମଲର ଲେଖିବି ତାକୁ ଏଇଭଳିଆ, ଏଇ ଦେଖ, ଚ ଟାଇପ୍ର ଟିକେ ରହିବ ଏମିତି, ଏଇଟା ଖାଲି ଷ୍ଟ୍ରେଟ୍ ରହିବ, ହେଲା ଡେଲ୍ ଏକ୍ସ। ତ ୟାର ଭ୍ୟାଲୁ କେତେ ରହିବ ନା ଇଏ ଯଦି 0.001 ଡେଲ୍ ଏକ୍ସ ହେଲା, ୟାଠାରୁ ଆହୁରି ସ୍ମଲର।
ଯଦି ୟାଠାରୁ ଆହୁରି ସ୍ମଲର, ତାହେଲେ ୟାର ଭ୍ୟାଲୁ ମନେକର 0.000001। ବୁଝିହେଲା? ୟାକୁ ଆମେ ମିଟରରେ କନଭର୍ଟ କଲେ ଏତିକି ହେଲା। ମାନେ ଏଇଟା କେତେ ଆସିଲା? 0.001 ମିଟର। ୟାଠାରୁ ଏଇ କ୍ୱାଣ୍ଟିଟି ଦେଖିଲ ଆହୁରି କମ ଆସୁଛି କି ନାହିଁ? ମାନେ ୟାକୁ କମ୍ପେୟାର କଲେ ଯେତେ ସ୍ମଲର ଆସୁଛି, ତାଠାରୁ ଆହୁରି ସ୍ମଲର କିଏ ଆସୁଛି? ଇଏ ଆସୁଛି। ଏବେ ୟାଠାରୁ ବି ଯଦି ଆହୁରି ସ୍ମଲର କ୍ୱାଣ୍ଟିଟି ଆମେ ନବା, ତାହେଲେ ସେ କ୍ୱାଣ୍ଟିଟିକୁ dx ହିସାବରେ ମେଜର କରାଯାଉଛି। ମାନେ ତୁମେ ନିଅ 1 2 3 4 5 6 7 8 9 ଏମିତି ଯଦି ଥିବ, ତାହେଲେ ଏଇଟା କେତେ ସ୍ମଲ୍ ହେଲାଣି? ଆହୁରି ସ୍ମଲ୍ ହେଲାଣି। ତ ଏଇ ଯୋଉ ମାନେ ଯେତେବେଳେ ମୁଁ 10 ମିଟରକୁ କମ୍ପେୟାର କରିବେ ୟା ସହିତ, ସେତେବେଳେ dx ଆସିବ, ଯୋଉଟାକି ଆମେ ଡିଫରେନ୍ସିଏସନ ବୋଲି କହୁଛେ। ତାହେଲେ ତୁମେ ଭାବ କି ଯେତେବେଳେ ଆମେ ୟାକୁ ୟା ସହିତ କମ୍ପେୟାର କରୁଛେ, ଏତେ ସ୍ମଲର ଆସୁଛି, ଆଉ ତାକୁ ଆମେ ଏଇଠି ଗ୍ରାଜୁଆଲି ଲେଖିଲେ ଇଏ ୟାଠାରୁ ସ୍ମଲର, ଇଏ ୟାଠାରୁ ସ୍ମଲର, ଇଏ ୟାଠାରୁ ସ୍ମଲର, ଆହୁରି ଇଏ, ତାହେଲେ ଆମେ ଏତେ ଛୋଟ କ୍ୱାଣ୍ଟିଟି କାହିଁକି ନବା? ତ ତୁମେ ମାନେ ଜାଣିଥିବ, ଫିଜିକ୍ସ ମାନେ ୟାର ହେଲା ବହୁତ ପ୍ରିସାଇଜଲି ଆମେ ସେ ଜିନିଷକୁ ଷ୍ଟଡି କରୁଛେ। ତ ପ୍ରିସିଜନ ବା କରେକ୍ଟ ବା ଆକ୍ୟୁରେସି ଭ୍ୟାଲୁ ପାଇବା ପାଇଁକା ହେଲେ ଆମେ ବହୁତ ହି ସ୍ମଲ୍ ଆମାଉଣ୍ଟରୁ ତାକୁ କ୍ୟାଲକୁଲେଟ୍ କରୁଛେ। ଏତିକି ଟିକେ ବି ଆମେ ମିଷ୍ଟେକ୍ କେବେ ବି କନସିଡର କରିପାରୁନାହିଁ। ତୁମେ ଭାବ, ତୁମେ ପେନ୍କୁ ଖାଲି ଆଖିରେ ଦେଖିପାରୁଛ, ବାଲି କଣିକାକୁ ଖାଲି ଆଖିରେ ଦେଖିପାରୁଛ, ବଟ୍ ଯେତେବେଳେ ଆଟମ୍ କଥା ଆସୁଛି, ନ୍ୟୁକ୍ଲିୟସ୍ କଥା ଆସୁଛି, ସେ କେତେ ସ୍ମଲ୍, ବଟ୍ ତାକୁ ଆମେ କାଲକୁଲେଟ୍ କରୁଛେ କି ନାହିଁ? କରୁଛେ। ସିମିଲାରଲି ଏଠି ୟାକୁ ୟା ସହିତ ବି ଆମେ କମ୍ପାରେବଲ କରିପାରିବା, ଯୋଉଟାକି ତମେ ସ୍କୁଲ ଲେଭେଲରେ ପଢୁଥିଲ। ସ୍କୁଲ ଲେଭେଲରେ ଆମେ ଏତେ ସ୍ମଲ୍ ଯାଉନଥିଲେ, ବଟ୍ କଲେଜ ଲେଭେଲରେ ବା +2 ଲେଭେଲରେ ଆମେ ଆହୁରି ସ୍ମଲ୍ରୁ ସ୍ମଲର ଜିନିଷ କାଲକୁଲେଟ୍ କରିବା। ଆଉ ଗୋଟେ ଇଜି ଜିନିଷ ମୁଁ ଗୋଟେ କହୁଛି, ଗୋଟେ ଛୋଟ ମାନେ ଏମିତି ଆମେ ବୁଝିବା ପାଇଁକା ସେଇଟା ବେଟର ରହିବ କି ଡିଫରେନ୍ସିଏସନ କହିଲେ ତୁମ ପାଖରେ ଗୋଟେ ମାନେ ବଡ଼ ଲାଇନଟା ଅଛି, ତାର ଛୋଟ ପାର୍ଟ କାଲକୁଲେଟ୍ କରିବାର ଅଛି। ତାହେଲେ ତମେ କ'ଣ କରିବ? ସେ ଲାଇନଟା ମାନେ ବଡ଼ ଲାଇନ ଅଛି, ତାର ଛୋଟ ପାର୍ଟଟା ତୁମେ ଯଦି କାଲକୁଲେଟ୍ କରିବାର ଅଛି, ତମେ ସେଇ ଲାଇନକୁ ଡେରିଭେଟିଭ କରିବ ବା ଡିଫରେନ୍ସିଏଟ୍ କରିବ ବା ଡିଫରେନ୍ସିଏସନ ତାର କରିବ, କଲେ ଆମେ ସେଇ ଛୋଟ ପାର୍ଟଟା ପାଇପାରିବା। ସେଇ ପାର୍ଟଟା ବହୁତ ହି ସ୍ମଲର ପାର୍ଟ, ତ ସେଥିପାଇଁକା ଆମେ ଏଇଟା କାଲକୁଲେଟ୍ କରୁଛେ। ଫର ଏକ୍ସାମ୍ପଲ ତୁମେ ନିଅ, ମନେକର ତମେ ଗାଡ଼ି ଚଲେଇକି ଯାଉଛ, ତମକୁ ଗୋଟେ ଫୋନ ଆସିଲା, ଆରେ ତୁ କୋଉଠି ଅଛି କହିଲୁ? ତ ତମେ କ'ଣ ସେଇ ଜାଗାଟାର ଯେତେବେଳେ କହୁଛ, ମନେକର ତୁମେ କହିଲ କି ଆମେ ମନ୍ଦିର ପାଖରେ ଅଛୁ, ଆମେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ତମେ ଅଛୁ କହିଲା ବେଳକୁ ତମ ଗାଡ଼ିଟା ଆଉ କିଛି ବାଟ ଆଗକୁ ପଳେଇଥିବ। ତାହେଲେ ତମେ ଯୋଉ ଅଛୁ କହିଲ, ସେଟା କ'ଣ ଜଷ୍ଟ ଫ୍ରାକ୍ସନ ଅଫ ସେକେଣ୍ଡ ଆସିଲା। ତ ମୁଁ ଯେତେବେଳେ ତମର ସେଇ ଜାଗାର ପୋଜିସନ କାଲକୁଲେଟ କରିବାକୁ ଚେଷ୍ଟା କରିବି, ତାହେଲେ ମୁଁ କେମିତି କାଲକୁଲେଟ କରିବି? ବାଇ ଡିଫରେନ୍ସିଏସନ। ଡିଫରେନ୍ସିଏସନ ୟୁଜ କରିକି ମୁଁ ତାକୁ କାଲକୁଲେଟ କରିପାରିବି। ସେ ଯୋଉ ସ୍ମଲର ଭ୍ୟାଲୁ, ସେ ଯୋଉ ଫ୍ରାକ୍ସନାଲ ଭ୍ୟାଲୁ, ତାର ଭ୍ୟାଲୁଟା ଆମେ କାଲକୁଲେଟ କରିପାରିବୁ। ସେଥିପାଇଁକା ଫିଜିକ୍ସରେ ଆମେ ବହୁତ ଜାଗାରେ ଡିଫରେନ୍ସିଏସନ ୟୁଜ କରୁଛେ। ସିମିଲାରଲି ଇଣ୍ଟିଗ୍ରେସନ ଆମେ ଫ୍ୟୁଚରରେ ପଢିବା। ନେକ୍ସଟ ଆମର ଲେକ୍ଚର ଯେତେବେଳେ ଆଗକୁ କଣ୍ଟିନ୍ୟୁ କରି ଆମେ ସେ ବିଷୟରେ ପଢିବା। ତ ଫିଲହାଲ ତ ଆମେ ଏଇଟା କ୍ୟାଲକୁଲେଟ କରୁଛେ, ଆମେ ବର୍ତ୍ତମାନ ଏଇ ବିଷୟରେ ପଢୁଛେ, ଡିଫରେନ୍ସିଏସନ ବିଷୟରେ। ତ ଆମେ ଡିଫରେନ୍ସିଏସନ ବିଷୟରେ ଭଲସେ ଆଇଡିଆ ପାଇ ଯାଇଥିବା, ତ ଇଣ୍ଟିଗ୍ରେସନ କରିବାକୁ ବହୁତ ହି ଇଜି ରହିବ। ତ ଡିଫରେନ୍ସିଏସନକୁ ବହୁତ ଭଲ ଭାବରେ ବୁଝ। ଏଇଟା ଫିଜିକ୍ସର ଏଭ୍ରି ପ୍ରୋବ୍ଲେମ ଲଙ୍ଗ କ୍ୱେଶ୍ଚିନ୍ ତୁମେ ପାଇବ ହିଁ ପାଇବ। ତ ବୁଝିହେଲା? ଇଏ ତ ଥିଲା ପ୍ରିଭିୟସ ଆଇଡିଆ ଯେ ଡେଲ୍ଟା ଏକ୍ସ କହିଲେ କ'ଣ ବା dy by dx କହିଲେ କ'ଣ। ସେ ଯୋଉ ଚେଞ୍ଜ ରହୁଛି, dy ଲେଖିଛେ, ଏଠି ଡିଟା ମଲ୍ଟିପ୍ଲାଏ ହେଇନାହିଁ ଏକ୍ସ ସହିତ। ଏଠି dx ମାନେ ହିଁ ସ୍ମଲ୍, ବହୁତ ହି small, extremely small, specifically small. dx ମାନେ ବହୁତ ହି ସ୍ମଲ୍ ଭ୍ୟାଲୁ। ତ ବୁଝିହେଲା କି ଏଇ ପାର୍ଟଟା? ଏବେ ଆମେ କ'ଣ କରିବା, ଯୋଉ ମୁଁ ତୁମକୁ ଫାର୍ଷ୍ଟ କ୍ଲାସରେ ତାର ପଲିନୋମିଆଲ ନେଇକି ସଲ୍ଭ କରେଇଥିଲି ଆଉ କହିଥିଲି କି ଏଇ କ୍ଲାସରେ ଆମେ ଟ୍ରିଗୋନମେଟ୍ରିକାଲି ସଲ୍ଭ କରିବା, ଆମେ ଟ୍ରିଗୋନମେଟ୍ରିକାଲି ଫର୍ମୁଲା କିଛିଟା ମନେ ରଖିବା ଏବଂ ତା ଉପରେ ଆମେ ପ୍ରୋବ୍ଲେମ କିଛିଟା କରେଇବା। ତ ସେଇ ପ୍ରୋବ୍ଲେମ ଗୁଡାକ ତୁମେ ଯଦି ଭଲ ଭାବରେ କରିନବ, ତାହେଲେ ଆଗକୁ ଯାହା ବି ୟୁଜ୍ ହବ ସେଟାକୁ ଇଜିଲି କାଲକୁଲେଟ୍ କରିପାରିବ। ତ ଫର୍ମୁଲା ଆମେ କିଛିଟା ମନେ ରଖିବା। ଆଜି କିଛିଟା ଫର୍ମୁଲା କହୁଛି, ଏଇଭଳିଆ ଭାବରେ ଆମେ ଆଗକୁ ଫର୍ମୁଲା ମନେ ରଖିବା। ତ ଏଇଠି କ'ଣ ଆମେ କହୁଥିଲେ କ'ଣ, y is a function of x। ଯେହେତୁ ଏଠି x କୁହାହଉଥିଲା, ସେଥିପାଇଁ dy by dx ରଖାହଉଥିଲା। ଯଦି ଆମର dy by dt ରଖାଯିବ, ତାହେଲେ ଆମେ କହିବା y is a function of t। But trigonometrically ଆମେ ଥିଟା ନଉ, ତ ତୁମେ ଚାହିଁଲେ ଥିଟା ବି ନେଇପାରିବ। ଯେତେବେଳେ ତମେ ଥିଟା ନବ, ତାହେଲେ ତୁମେ କହିବ dy by d theta, ସେଠି y is a function of କ'ଣ ହେଇଯିବ? ଥିଟା ହେଇଯିବ। ତ ବୁଝିହେଲା? ତ ମତେ ଯେତେବେଳେ ପଚରାଯିବ।
ଏଇ ଯୋଉ ଭ୍ୟାଲୁଟା ତୁମେ ମନେ ରଖିଥିବ, ଏଇ ଯୋଉ ୱାଇଟା ରହିଛି ସେ ତାର ଫଙ୍କସନ ହେଇଥିବା ନିହାତି ଦରକାର। ତାହେଲେ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା କ'ଣ? ସାଇନ୍ ରୁ ଆମେ ଷ୍ଟାର୍ଟ କରିବା। ତ ତୁମକୁ ପଚରାଗଲା d by d theta of sin theta କେତେ ହବ? ସାଇନ୍ ତୁମେ ମନେ ରଖିବ cos theta। ଯେମିତି ତୁମେ ଟ୍ରିଗୋନମେଟ୍ରିକାଲି ଫର୍ମୁଲା ମନେ ରଖୁଥିଲ, ମ୍ୟାଥମେଟିକାଲି ଫର୍ମୁଲା, ଜିଓମେଟ୍ରିକାଲି ଫର୍ମୁଲା ମନେ ରଖୁଥିଲ, ଏର ସେମିତି ଫର୍ମୁଲା ମନେ ରଖିବ। ମାନେ ସାଇନ୍ ଥିଟାର ଡେରିଭେଟିଭ ପଢ଼ାଯିବ, sin theta derivative d by d theta of sin theta କେତେ ହବ? Cos theta ହବ। Similarly d by d theta of cos theta କେତେ ହବ? Minus sin theta. ୟାକୁ ମନେ ରଖ, ଯେହେତୁ ଇଏ ଫର୍ମୁଲା, ୟାକୁ ଆମେ ଏବେ ମନେ ରଖିବା। D by d theta of tan theta sec square theta, d by d theta of cot theta minus cosec square theta, d by d theta of sec theta is equal to sec theta into tan theta, and last la d by d theta of cosec theta, cosec theta is equal to minus cosec theta into cot theta. ଏ ଭ୍ୟାଲୁ ଗୁଡ଼ାକ ଟ୍ରିଗୋନମେଟ୍ରିର ଯୋଉ ଛଡ଼ା ଆମେ ପଢିଥିଲେ, ସେ sin, cos, tan, cot, sec, cosec, ତାର ଡେରିଭେଟିଭଟା କ'ଣ ହବ ସେଟା ଆମେ ଏଇଠି ଲେଖିଦେଇଛି। ତୁମେମାନେ ଏଇଟାକୁ ନିଜ କପିରେ ଲେଖିନିଅ, ତାପରେ ଆମେ ୟା ଉପରେ ପ୍ରୋବ୍ଲେମଟି କରିବା। ବା ୟାକୁ ଯଦି ଚେଞ୍ଜେସ୍ ରହିବ, ଏଠି ଥିଟା ରହିଛି ବୋଲି ଏଠି ଥିଟା ରହିଛି, ଯଦି ଇଏ ଚେଞ୍ଜେସ୍ ରହିବ ତାହେଲେ ଇଏ କୋଉ ଭଳିଆ ଚେଞ୍ଜ ହବ ଆମେ ସେଇଟା ଦେଖିବା। ତ ମନେକର ତୁମକୁ କୋଶ୍ଚିନ୍ ଦିଆଗଲା, ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବି, ସେଟା ଚେନ୍ ରୁଲ୍। ଚେନ୍ ରୁଲ୍ ତୁମେ ସର୍ଟକଟ୍ରେ ଏଠି ମନେ ରଖ, ଯେତେବେଳେ ତୁମେ ମ୍ୟାଥ୍ କରିବ ସେତେବେଳେ ତାକୁ ତୁମେ ଭଲ ଭାବରେ ଡିରାଇଭ୍ କରିକି କରିବ। ମୁଁ ବାସ୍ ସର୍ଟକଟ୍ ଟ୍ରିକ୍ କହୁଛି। ମନେକର ତୁମକୁ କୋଶ୍ଚିନ୍ରେ ଆସିଲା d by dt of sin 2t ହେଲା। ମୁଁ ତୁମକୁ କ'ଣ କହିଥିଲି? ଇଏ ଯାହାର ଫଙ୍କସନ୍ ରହିବ ଇଏ ତାର ଫଙ୍କସନ୍ ରହିଥିବା ଦରକାର। ଯେମିତିକି ଏଠି ଯଦି ଥିଟା ରହିଛି ତାହେଲେ ଏଠି ଥିଟା ରହିଥିବ, ତାହେଲେ ଯାଇକି ରେଜଲ୍ଟଟା ଏଠି ଥିଟାରେ ଆସିବ। ବାକି ସାଇନ୍ କସ୍ ଯାହା ରହିଛି ସେ ସେମିତି ହିଁ ରହିବ। ବଟ୍ ଏଠି ଦେଖ, ଏଠି ଅଛି 2t, ବାରେ ଏଠି କେତେ ଅଛି? ଟି ଅଛି। ତାହେଲେ ଆମକୁ କ'ଣ ଦରକାର? ଏଠି 2t ହେଇଥିଲେ ହିଁ ହେଇଥାନ୍ତା, ଯୋଉଟାକି ଚେନ୍ ରୁଲ୍। ଏଠି ଗୋଟେ ଚେନ୍ ରୁଲ୍ର ତୁମକୁ ପକଉଛି, ତୁମକୁ ଏଠି 2t ଦରକାର ତ, ତାହେଲେ ତୁମେ ଏଠି ଲେଖିଲ 2t sin 2t, but ଏଠି 2t extra ପଳେଇ ଆସିଲା, ତାହେଲେ ସେଇ ଜିନିଷଟାକୁ ଉପରକୁ ନେଇଯିବ ବାଇ dt। ତୁମେ ଦେଖ, ୟାକୁ ଯଦି ମ୍ୟାନୁଆଲି ସଲ୍ଭ କରିଥାନ୍ତ, ତୁମେ ଗୋଟେ ଦେଖ ଏଇଟା କଟିଯିବ, ତାହେଲେ ବଳିଲା କେତେ? ସେଇ d by dt of sin 2t ନା। ତ ୟାକୁ କହନ୍ତି ଚେନ୍ ରୁଲ୍, ମାନେ ୟାକୁ ସ୍ପ୍ଲିଟ୍ କରାଗଲା। ତ ସ୍ପ୍ଲିଟ୍ କରାଗଲା, ତାମାନେ ୟା ଭ୍ୟାଲୁ ଯାହା ଏଇଟା ଯାହା ଏଇଟା ପୁରା ଡିଟୋ ସେଇଆ, ବୁଝିହେଉଛି? ଏବେ ଯେହେତୁ ଏଠି 2t ଅଛି, ଏଠି 2t ଅଛି, ତାହେଲେ ସେଇଟା କ'ଣ ହେଇଯିବ? ଏଠି ଥିଟା, ଏଠି ଥିଟା ଥିଲେ ଏଠି ଥିଟା, ତାହେଲେ ଏଠି cos e 2t e 2t ଅଛି ମାନେ ଏଇଟା ବି ରହିବ 2t into d 2t by dt। ତ ମୁଁ ଅଲରେଡି କହିସାରିଥିଲି ଏଇଟା କ'ଣ ମୋର କନଷ୍ଟାଣ୍ଟ ଭଳିଆ କାମ କରିବ, ସିଏ ବାହାରକୁ ପଳେଇ ଆସିବ dt by dt। ତାହେଲେ ଏଇଟା କେତେ ରହିଲା? dt by dt ହେଇଗଲା 1 ଇଣ୍ଟୁ ଏପଟ ରହିଛି 2 ଇଣ୍ଟୁ ଏଇଟା ରହିଲା cos 2t, ତାହେଲେ 2 cos 2t। ତ ଏତେ ଯାକ ଷ୍ଟେପ୍ କରିକି ଆମକୁ ରିଏଲି କରିବାର ଅଛି, ମାନେ ଯେତେବେଳେ ଆମେ ନୂଆ ନୂଆ ଚେନ୍ ରୁଲ୍ ପଢୁଛେ, ୟାକୁ କ'ଣ କୁହାଗଲା? ୟାକୁ କୁହାଗଲା ଚେନ୍ ରୁଲ୍। ବଟ୍ ଆମେ ଫିଜିକ୍ସରେ କ'ଣ କରିବା? ୟାର ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା। ତ ଏଠି ସର୍ଟକଟ୍ ଟ୍ରିକ୍ କ'ଣ ରହିବ? ମୁଁ କ'ଣ କଲି, ଏଠି 2t ଅଛି, ଏଠି 2t ଅଛି ବୋଲି ମତେ ପ୍ରୋବ୍ଲେମ ହେଲା। ତାହେଲେ ତମେ ମନେ ରଖ, ଯଦି ଏଠି ଟି ଅଛି, ଏଠି ଟି କୁ ଛାଡ଼ିଲେ ଆଉ କ'ଣ ଅଛି? କ'ଣ ଅଛି ନା 2 ମଲ୍ଟିପ୍ଲାଇ ଅଛି। ଯୋଉ ଜିନିଷଟା ଏଠି ମଲ୍ଟିପ୍ଲାଇ ହେଇଥିବ, ମାନେ ଏଇଟା ଯୋଉଟା ଅଛି, ଏଇଟା ଟି ଅଛି, ଏଠି ବି ଟି ଅଛି, ଏଇଟାକୁ ଛାଡ଼ିଦେଲା ପରେ ଆଉ କ'ଣ ଅଛି? 2 ଅଛି। ତା ମାନେ ଏଠି 2 ଟା ମଲ୍ଟିପ୍ଲାଇ ହେଇକି ଅଛି ୱିଥ୍ the function ଟି। ତାହେଲେ ଯାହା ବି ମଲ୍ଟିପ୍ଲାଇ ହେଇକି ରହିଥିବ ଡେରିଭେଟିଭ କେସ୍ରେ, ସେଇଟାକୁ ବାହାରକୁ ନେଇ ଆସିବା ବା ଆମେ ମଲ୍ଟିପ୍ଲାଇ କରିଦେବା। ମାନେ 2t, ତାହେଲେ 2 ଯୋଉ ନମ୍ବରଟା ଅଛି ସେଇ ନମ୍ବରଟାକୁ ଆମେ ବାହାର ନେଇ ଆସିଲେ, ଯୋଉଟା କି ହେଲା 2। ବର୍ତ୍ତମାନ sin 2t ର କେତେ ହବ ନା ଏଠି ଥିଟା ଥିଲେ ଏଠି ଥିଟା ଥିଟା, ଯଦି sin 2t ରହିଛି ମାନେ sin theta ରହିଲେ cos theta, ତାହେଲେ sin 2t ଯଦି ରହିଥାନ୍ତା ତାହେଲେ ଆମେ କ'ଣ ଲେଖିଥାନ୍ତା? Cos 2t ହିଁ ଲେଖିଥାନ୍ତା। ଆଉ ଗୋଟେ ଏକ୍ସାମ୍ପଲ ତୁମକୁ ଦଉଛି, ଆଉ ଥରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ଟ୍ରାଏ କର। ତୁମମାନଙ୍କ ପାଇଁ ଯେହେତୁ ଏଇଟା ଗୋଟେ ନୂଆ ସବଜେକ୍ଟ, ନୂଆ ଚାପ୍ଟର, ନୂଆ ହିସାବରେ ତୁମେ ପ୍ରୋବ୍ଲେମ କରୁଛ, ମ୍ୟାଥ୍ ଜେନେରାଲି ବହୁତ ଡିଫିକଲ୍ଟ ହେଇଥିଲା ବୋଲି ପିଲାଙ୍କୁ ଲାଗେ, but trust me, it's very interesting subject.
ବହୁତ ହି ବଢ଼ିଆ ଲାଗେ। ତୁମେ ମାନେ ମୁଁ ମୋ ପର୍ସନାଲ କଥା କହୁଛି, ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ପାଠ ପଢ଼ୁଥିଲି, ମ୍ୟାଥ୍ ଦେଇଦେଲେ ମୁଁ ରାତି ସାରା ପାଠ ପଢ଼ି ଦେଉଥିଲି, ମୋର କୌଣସି ପ୍ରୋବ୍ଲେମ୍ ରହୁନଥିଲା। ଏଇଟା ମୁଁ ମାନେ ତୁମକୁ ମୋଟିଭେଟ୍ କରିବା ପାଇଁକା କି ତୁମକୁ ଏମିତି କହୁନି, ରିଏଲି ଏଇଟା ମୋ ପାଇଁକା ରହିଛି, ସେଥିପାଇଁ ମୁଁ ମ୍ୟାଥ୍କୁ ବହୁତ ହି ପସନ୍ଦ କରେ। ତ ଏଇଠି ଆଉ ଗୋଟେ ଟ୍ରିକ୍ ମୁଁ ତୁମକୁ ଦଉଛି, ତୁମକୁ ଯଦି ଏଇଟା ନ ବୁଝି ହେଲା ଆଉ ଗୋଟେ ଜିନିଷ ଦଉଛି, d by d theta of ତମକୁ ମନେ ରଖ କର ଦିଆହେଇଛି cos 5 theta ହେଲା। ତ cos 5 theta ର କ'ଣ ହେଇଯିବ ନା ମାଇନସ୍ sin 5 theta। ଇଏ 5 theta ରହିଲେ ଇଏ 5 theta ରହିବ, କିନ୍ତୁ ତୁମକୁ କ'ଣ କହିଛି, ଇଏ theta ରହିଛି, ଇଏ 5 theta ରହିଛି, ଯୋଉ ଜିନିଷଟା ଏଠି ମଲ୍ଟିପ୍ଲାଇ ହେଇଥିବ ଥିଟାକୁ ସେଇ ଜିନିଷଟାକୁ ଆମେ ବାହାରକୁ ନେଇ ଆସିବା। ତା ମାନେ ଏତିକି into 5 or minus 5 sin 5 theta। ବୁଝିହେଲା? ଏଠି ଥିଟା ରହୁଛି ବୋଲି ଆମେ ଥିଟାରେ କରୁଛେ, ଏଠି ଟି ରହିଲେ ଟି ହିସାବରେ କରିବ, ଏଠି ଥିଟା ହିସାବରେ ତ ଥିଟା ହିସାବରେ ହିଁ କରାଯାଇଛି, କିନ୍ତୁ ଏଠି କ'ଣ ଥିଟା ସହିତ କିଛି ବି ମଲ୍ଟିପ୍ଲାଏ ହେଇକି ନାହିଁ, ବଟ୍ ଏଠି ଥିଟା ସହିତ ମଲ୍ଟିପ୍ଲାଏ ହେଇଛି। ଥିଟା ସହିତ ଯାହା ବି ମଲ୍ଟିପ୍ଲାଏ ହେଇଥିବ ସେଇ ଜିନିଷଟାକୁ ଆମେ ବାହାରକୁ ନେଇ ଆସିବାର ଅଛି। ଏଇଟା ହେଲା ତା ପାଇଁକା ଇଜି ଟ୍ରିକ୍। ସିମିଲାରଲି ମନେକର ତମ ସେକ୍ କଥା କୁହାଯାଉଛି ତ ତୁମକୁ କୁହାହେଲା d by dx of sec 3x ହେଲା, ଇଏ x ଛଡ଼ା ଏଠି ଆଉ ଗୋଟେ କ'ଣ ଅଛି, 3 ଅଛି, ତାହେଲେ 3 କି ଆମେ ବାହାରକୁ ନେଇ ଆସିବା। Sec 3x ର ଡେରିଭେଟିଭ କ'ଣ ଅଛି, sec 3x ମାନେ sec theta ଥିଲେ sec theta tan theta ହେଇଥାନ୍ତା, sec 3x ଥିଲେ ତାହେଲେ କ'ଣ ରହିବ, sec 3x into tan 3x। ଆଉ ହେଲା ନା, ବହୁତ ହି ଇଜି। ଏଇ ଫର୍ମୁଲା ବେସ୍ କରିକି ଆମେ ତାକୁ ସଲ୍ଭ କରିବା, ଆଉ ଏଇ ଜିନିଷ ଗୁଡ଼ାକ ଆମର ଆଗକୁ ୟୁଜ୍ କରିବାର ଅଛି, ଆମେ ତାକୁ ୟୁଜ୍ କରିବା, ବୁଝିହେଲା? ଆଉ ଏଠି କ'ଣ, ଏଠି ଥିଟା ସହିତ ସ୍କୋୟାର ମଲ୍ଟିପ୍ଲାଏ କରାହେଇନି, ଏଟା ସେକ୍ ର କରାହେଇଛି, ହେଲା। ତ ତୁମକୁ ମନେକର d by dy of tan 5y ଅଛି, ହେଲା। ମୁଁ କ'ଣ କହିଥିଲି, ଯାହା ମଲ୍ଟିପ୍ଲାଏ ଏଠି y ଅଛି, ଏଠି y ସହିତ ଯିଏ ମଲ୍ଟିପ୍ଲାଏ ଥିବ ସେ ବାହାରକୁ ପଳେଇ ଆସିବ, ବାହାରକୁ ପଳେଇ ଆସିଲା। ବାକି tan 5y ର କ'ଣ ରହିବ ନା sec square 5y। ଏଠି 5 ର ସ୍କୋୟାର କରିବନି, ସ୍କୋୟାରଟା କେବଳ sec ସହିତ ଲିଙ୍କ ଅଛି, ଥିଟା ସହିତ ନୁହଁ। ତାହେଲେ ଏଠି 5y ଅଛି ମାନେ ଏଇ 5y as it is ରହିବ, ସେଠି 25y square କରିବା ଦରକାର ନାହିଁ। ତ ବୁଝିହେଲା? ଏଇଭଳିଆ ଭାବରେ ଆମେ ଏହାର ପ୍ରୋବ୍ଲେମ କରିବା। ଯଦି ଏଠି କିଛି ଡାଉଟ୍ ରହୁଛି ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ଅଦରୱାଇଜ ଟେଲିଗ୍ରାମ ଚ୍ୟାନେଲ କି ହ୍ୱାଟ୍ସଆପ୍ ଗ୍ରୁପରେ ପଚାରି ପାରିବେ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ, ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। Thank you, thank you for watching us.